ଆଇପିଏଲ୍କୁ ବାଏ ବାଏ କଲେ ରସେଲ। ସବୁ କଳ୍ପନା ଜଳ୍ପନାର ଅନ୍ତ କଲେ ଆନ୍ଦ୍ରେ। କେକେଆର୍ ଦେଲା ପାୱାରଫୁଲ ପୋଷ୍ଟ। ଆଗାମୀ 2026 ଆଇପିଏଲ୍ ନିଲାମୀ ପୂର୍ବରୁ ୱେଷ୍ଟଇଣ୍ଡିଜର ବିସ୍ଫୋରକ ଅଲରାଉଣ୍ଡର ଆନ୍ଧ୍ରେ ରସେଲ ଆଇପିଏଲ୍କୁ ବାଏ ବାଏ କରିଛନ୍ତି। ରସେଲକୁ କୋଲକାତା ନାଇଟ୍ ରାଇଡର୍ସ ରିଟର୍ନ ନ ରଖି ଛାଡ଼ି ଦେଇଥିଲା ଏବଂ ଆଗାମୀ ଅକ୍ସନରେ ରସେଲଙ୍କ ଉପରେ ବଡ଼ ବିଡ୍ ଲାଗିବ ବୋଲି ବି ଚର୍ଚ୍ଚା ହେଉଥିଲା। କିନ୍ତୁ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଫଟାଫଟ କ୍ରିକେଟର ମହାସମର ପୂର୍ବରୁ ଏହି ଷ୍ଟାର ଅଲରାଉଣ୍ଡର ଟୁର୍ଣ୍ଣାମେଣ୍ଟରୁ ସନ୍ନ୍ୟାସ ନେଇଛନ୍ତି। ଆଗାମୀ ଆଇପିଏଲ୍ ସିଜନ ପାଇଁ ମିନି ନିଲାମୀ ଆସନ୍ତା 16 ତାରିଖରେ ଆବୁଧାବିରେ ଅନୁଷ୍ଠିତ ହେବାକୁ ଥିବାବେଳେ ଅଚାନକ ରସେଲ ଆଇପିଏଲ୍କୁ ବାଏ ବାଏ କହିବା କେକେଆର୍ ଫ୍ୟାନ୍ସକୁ ଝଟକା ଦେଇଛି। କାରଣ 2014ରୁ କେକେଆର୍ ଫ୍ରାଞ୍ଚାଇଜିର ସବୁଠାରୁ ଟ୍ରମ୍ପ କାର୍ଡ ଖେଳାଳି ଭାବେ ରହିଆସିଛନ୍ତି ରସେଲ। ଫଟାଫଟ କ୍ରିକେଟ ଜଗତରେ ରସେଲ ଦ ମସଲ ନାଁରେ ପରିଚିତ ଆନ୍ଧ୍ରେ ରସେଲ କେକେଆର୍କୁ ଚାମ୍ପିୟନ କରାଇବାରେ ବଡ଼ ଭୂମିକା ନିଭାଇଥିଲେ। ବଡ଼ କଥା ହେଉଛି, 37 ବର୍ଷୀୟ ରସେଲ ଆଇପିଏଲ୍ରେ ଖେଳାଳି ଭାବେ ନୁହେଁ, ଆଉ ଏକ ନୂଆ ଭୂମିକାରେ ଡ୍ରେସିଂ ରୁମ୍ରେ ନଜର ଆସିବେ। ସେ କେକେଆର୍ର ପ୍ରଶିକ୍ଷକ ଗ୍ରୁପରେ ଯୋଗଦେବେ ଏବଂ ତାଙ୍କୁ ପାୱାର କୋଚ୍ ନିଯୁକ୍ତ କରାଯାଇଛି। ଏପଟେ ଆଇପିଏଲ୍କୁ ଅଲବିଦା କହିଥିବା ରସେଲ ଅନ୍ୟ ଲିଗ୍ରେ ଖେଳିବା ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। ରସେଲ ଇନଷ୍ଟାଗ୍ରାମରେ ଲେଖିଛନ୍ତି, "ମୁଁ ଆଇପିଏଲ୍ର ଅବସର ନେଉଛି। ଆଇପିଏଲ୍ରେ ମୋର ସୁନ୍ଦର ଓ ସ୍ୱର୍ଣ୍ଣିମ ସ୍ମୃତି ରହିଛି। 12 ବର୍ଷର ସ୍ମୃତି ଏବଂ କେକେଆର୍ ପରିବାର ବହୁତ ଭଲ ପାଇବା ମୁଁ ପାଇଛି। ମୁଁ ଆଗକୁ ବିଶ୍ୱର ଅନ୍ୟ ଲିଗ୍ରେ ଚୌକା ଛକା ମାରିବି ଏବଂ ୱିକେଟ୍ ବି ନେବି। ସବୁଠାରୁ ଭଲ କଥା ହେଉଛି ଯେ ମୁଁ କେକେଆର୍ ପରିବାରକୁ ଛାଡ଼ୁନାହିଁ। ଆଗାମୀ ଆଇପିଏଲ୍ରେ ମୋତେ ଏକ ନୂତନ ଭୂମିକାରେ ଆପଣମାନେ ଦେଖିବେ, 2026ରେ କେକେଆର୍ ସପୋର୍ଟ ଷ୍ଟାଫ୍ର ପାୱାର କୋଚ୍ ଭାବରେ।" ବଡ଼ କଥା ହେଉଛି, ରସେଲ 2012 ପରଠୁ କୌଣସି ଆଇପିଏଲ୍ ସିଜନ ମିସ୍ କରିନାହାନ୍ତି। ପ୍ରଥମ ଦୁଇଟି ସିଜନରେ ଦିଲ୍ଲୀ ଫ୍ରାଞ୍ଚାଇଜିର ପ୍ରତିନିଧିତ୍ୱ କରିବା ପରେ ସେ 2014 ପରଠୁ କେକେଆର୍ ସହିତ ଅଛନ୍ତି। ବ୍ୟାଟ୍ ଏବଂ ବଲ୍ ଉଭୟରେ ମ୍ୟାଚ୍ର ମୋଡ଼ ବଦଳାଇବାର ସକ୍ଷମ ରସେଲ 140ଟି ମ୍ୟାଚ୍ରେ 174.18 ଷ୍ଟ୍ରାଇକ୍ ରେଟ୍ରେ 2651 ରନ୍ କରିଛନ୍ତି ଏବଂ 37ଟି ୱିକେଟ୍ ବି ନେଇଛନ୍ତି।